ଆଜି ଆମେ ଟ୍ରେନରେ ବସି ଅଛୁ। ତମକୁ ଆମେ ଯେତେବେଳେ ଗାଁ ଯାଇଥିଲୁ, ତମକୁ ଆମେ ଜରୁର ଲାଇକ୍ କରିଥିଲୁ। ଆଜି ବି ଆମେ ଯେତେବେଳେ ଟ୍ରେନରେ ବସିବୁ, ଆମେ ବି ତମକୁ ଲାଇକ୍ କରିବୁ। ଏବେ ଟ୍ରେନ୍ ଯେତେବେଳେ ଆସିବ, ତେବେ ଆମେ ତମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ସିଏ ତମକୁ କରିବେ ନା ତମେ ତାଙ୍କୁ କରିବ? ତମେ କୁଆଡ଼େ ଯାଉଛନ୍ତି ଟିକେ କହିଦିଅ।
ଆମେ ତ ପୁରୀ ମନ୍ଦିର ଯାଉଛନ୍ତି। ମାମା ଏଠି ସବୁ ଜିନିଷ ଦେଖେଇଦେବ, କାହ୍ନା ମତେ ନେଇଦେବ।
ତ ଆମ ଭିଡ଼ିଓଟାକୁ ପୁରା ପୁରା ଦେଖନ୍ତୁ।
କରିଦେବ। ପୁରା ଦେଖନ୍ତୁ।
ହଁ।
ଆଉ ବାବା ତ ପୁରା ଜିମ୍ କରିକି ଆସିଛନ୍ତି, ଦେଖୁନା, ମତେ ପୁରା ଫୁଲ କରି ଦେଖାଯାଉଛି।
କେମିତି ବଡି ବାହାରିଛି।
ଦେଖୁନା କେମିତି ବଡି ବାହାରିଛି। ଲାଇକ୍, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି। ଏ ବ୍ୟୁଟିଫୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ ଆଉ ପୁରୀରେ ପୁରା ରୂପରେଖ ପୁରା ଚେଞ୍ଜ ହେଇଯାଇଛି। ତ ଆମେ ଏବେ ଯିବୁ ହୋଟେଲକୁ, ହୋଟେଲରୁ ପୁଣି ଫ୍ରେଶ୍ ହେଇକି ଆସିବୁ ମନ୍ଦିରକୁ। ତ ଲାଇନରେ ରୁହନ୍ତୁ ଆଉ ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଏଇଟା ହେଉଛି ରେଲୱେ ଷ୍ଟେସନ ଆଗରେ ଅଛୁ ଆମେ। ଏବେ ଅଟୋରେ ବସିକି ହୋଟେଲ ଯିବୁ। ଆମେ ପୁରୀରେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର। ପୁରୀର ଅନୁଭୂତି କୁହ, ତମେ ଆସିକି କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ମାମୁନ, ତମେ ପୁରୀ ଆସି ତମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ମସ୍ତ। ଦେଖନ୍ତୁ କେତେ ଲୋକ ପୁରୀରେ। ପୁରୀର ପୁରା ଚାରିପାଖ ପୁରା ଚେଞ୍ଜ ହେଇଯାଇଛି, ପୁରା ଚାରିଆଡ଼େ ଚେଞ୍ଜ ହେଇଯାଇଛି। ଆଗ ଅପେକ୍ଷା ପୁରୀ ବହୁତ ଚେଞ୍ଜ ହେଇଯାଇଛି ଆଉ ଲୋକମାନେ ତ ଯିବା ପାଇଁ ହେଲେ ଏତିକି ଡିଷ୍ଟାନ୍ସରେ ରହିବାକୁ ପଡ଼ୁଛି। ସେଇଠି ଯାଉଛି ମାନେ ସେଇପଟେ ବୁଲିକି ସେଇପଟରୁ ଆସିବାକୁ ପଡ଼ୁଛି, ହେଉଛି ବାରିଗେଟ୍ ଦେଇକି ଆସିକି ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ୁଛି। ସେ ଭିତରେ ବି ଆହୁରି ଲମ୍ବା ଲାଇନ୍ ଅଛି ଆଉ ସେ ଭିତରେ ଏତେ ଭିଡ଼, ଏତେ ଭିଡ଼ ହେଉଛି ଯେ କହିବାର ବି ନାହିଁ, ବହୁତ ଭିଡ଼ ହେଉଛି। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି ଚାରିପାଖରେ। ମାମୁନ, ଏମିତି ଆମେ ବୁଲୁଛୁ।
ଆମେ ଯିବାନି? ରାଧାବଲ୍ଲଭ ମଠକୁ ଯିବା କି?
କ'ଣ ପାଇଁ? କ'ଣ ପାଇଁ?
ଯାହା
ଚାଲୁ, ସେମିତି ବୁଲାବୁଲି କରୁଛୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ।
ଥିଲା ମଠ ଭାଙ୍ଗି ଦେଇଛନ୍ତି।
ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ମୁଁ ଫୋନ୍ ନେଇନଥିଲୁ। ତ ବାହାରୁ ବାହାରୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଠାକୁରଙ୍କର ଆମେ ଦର୍ଶନ କରିକି ଆସିସାରିଲୁଣି, ଅଭଡ଼ା ବି ଖାଇସାରିଲୁଣି। ତ ଖିଆପିଆ କରିସାରିକି ଆମେ ଆସିଛୁ। ଆସିକି ଏବେ ହେଉଛି ଇଏ କରୁଛୁ। ଆଉ ଏପଟରେ ଦେଖନ୍ତୁ ପଇସା କେମିତି କରୁଛନ୍ତି, ଚନ୍ଦନ ଲଗେଇକି, ଇଏ ଲଗେଇକି ସବୁ ଏମିତି ଚାଲିଛି।